ହୁ ହୁ ହେଇ ମାତିଛନ୍ତି, ତୋର ସବୁ ଜାଳି ପୋଡି ପାଉଁଶ କରିଦେବ ଭଣଜା।
ସେମାନେ ଗଲା ନିଆଁ ଲଗେଇ ଦିଅ, ସେମାନେ ଜଳି ପୋଡି ସାଫ ହେଇଯାଆନ୍ତୁ।
ତୁ ଭୁଲ ବୁଝୁଛୁ ଭଣଜା। ଧୀରେ ସେଦିନ ବିଷ୍ଣୁ ରାବଣ କଣ କଲା ନା, ହନୁମାନ ନାମରେ ନିଆଁ ଲଗେଇଦେଲା, ଯାହା ଫଳରେ ସ୍ୱର୍ଣ୍ଣଲଙ୍କା ଧ୍ୱଂସ ହେଇଗଲା।
ତାର କଣ କରାଯିବ?
ଅଛି ଅଛି ଭଣଜା, ମୋ ପାଖରେ ତାର ଗୋଟେ ଉପାୟ।
କି ଉପାୟ?
ଭଣଜା, ତୋତେ ମରିବାକୁ ହିଁ ପଡିବ। ମୋ ଉପରେ କାହିଁ କର? ଇଏ ସତ ସତିକା ମରଣ ନୁହଁରେ, ଇଏ ମିଛି ମିଛିକା ମରଣ।
ମାନେ? ତମ ବୁଦ୍ଧିକୁ ମାନିବାକୁ ପଡିବ।
ତୁ ଆଉ ଜମା ଡେରି କରନା, ତୁ ମୁର୍ଦାର କରି ଶୋଇପଡ, ତାପର ବ୍ୟବସ୍ଥା ମୁଁ ନିଜେ କରିବି। ଶୋଇପଡ, ଶୋଇପଡ, ଟିକେ ରହ, ମୁଁ ଆସୁଛି।
ଆଜିଠୁ ଏ ସୁର ମହାନ୍ତି ମରିବ। ଏ ସୁର ମହାନ୍ତି ମରିଗଲେ ସବୁ ଅଳିଆ ହେଇଯିବ, ଖେଳଟା ଜମିବନି। ପୁଣି ଏ ସୁର ମହାନ୍ତି ଖେଳ ଆରମ୍ଭ କରିବ। କ୍ରିକେଟ ନୁହେଁ କି ଫୁଟବଲ ନୁହେଁ, ଖେଳଟା ଟିକେ ହଟକେ।
ଭଣଜା,
ମାମୁଁ,
ସେମାନେ ଆସୁଛନ୍ତି, ତୁ ମୁର୍ଦାର କରି ଟିକେ ଶୋଇପଡ, ଶୋଇପଡ ଭଣଜା।
ସୁର ମହାନ୍ତି, ସୁର ମହାନ୍ତି, ତମେ ଚିଟଫଣ୍ଡ ନାଁରେ ଲୋକମାନଙ୍କୁ ବହୁତ ଠକିଲ। ଯଦି ଭଲରେ ଭଲରେ ତାଙ୍କ ଟଙ୍କା ନ ଫେରେଇ ଦିଅ, ତାହେଲେ ପେପର ଫ୍ରଣ୍ଟ ପେଜରେ ମୁଁ ତୁମ ନାଁ ଛାପିଦେବି।
ଛାପିଦିଅ, ଛାପିଦିଅ ସାମ୍ବାଦିକ ବାବୁ, ପେପର ଫ୍ରଣ୍ଟ ପେଜରେ ମୋ ଭଣଜାର ଫଟୋଟାକୁ ଟିକେ ବଡ କରି ଛାପିଦିଅ। ସେ ତ ତା ଆତ୍ମା ସ୍ୱର୍ଗରେ ଯାଇ ଶାନ୍ତି ପାଇବ। ମାନେ ମୋ ଭଣଜା ସୁର ଆଉ ନାହିଁ,
ତାମାନେ ତାମାନେ ଗରିବ ଲୋକମାନଙ୍କ ଟଙ୍କା?
ପାଲଟି ଯାଇଛି। ସେ କଥା ମୁଁ କିଛି ଜାଣିନି ସାମ୍ବାଦିକ ବାବୁ, ସେ ବି କୋଉଠି କଣ ରଖିଛି ମତେ ବି କିଛି କହି। ହେଲେ ମୁଁ କଥା ଦଉଛି, ପୋଲିସ ଡିପାର୍ଟମେଣ୍ଟକୁ ମୁଁ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବି।
ତମେ ଆମକୁ ସାହାଯ୍ୟ କର, ନହେଲେ ସେ ଗରିବ ଲୋକମାନେ ସେଭିଂ କରିଥିବା ଟଙ୍କା ନ ପାଇଲେ ସେମାନେ ବର୍ବାଦ ହୋଇଯିବେ।
କେହି ବର୍ବାଦ ହେବେନି ସାମ୍ବାଦିକ ବାବୁ, ମୁଁ ଗୋଟେ ଭଦ୍ରଲୋକ, ପରୋପକାରୀ ମଣିଷ। ମୁଁ ଆପଣଙ୍କୁ କଥା ଦଉଛି। ହେଲେ ଲୋକ ଟଙ୍କା ପାଇଲେ ଗଲା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମତେ ଟିକେ ଶବ ସତ୍କାର କରିବାରେ ସାହାଯ୍ୟ କରନ୍ତୁ।
ଠିକ ଅଛି, ଆପଣ ଅପେକ୍ଷା କରନ୍ତୁ, ମୁଁ ଗାଁ ଲୋକ ଡାକି ଶବ ସତ୍କାର ପାଇଁ ସାହାଯ୍ୟ କରୁଛି।
ଭଣଜା,
ଏ ସାମ୍ବାଦିକଟା କଣ ଚାଲିଗଲା?
ସିଏ ଚାଲି ଯାଇନି, ଲୋକକୁ ଡାକି ଯାଇଛି, ତୋର ଶବ ସତ୍କାର ହବ।
ମାମୁଁ, ମାମୁଁ, ଶବ ସତ୍କାର ହବନି, ଅସଲ ଖେଳଟା ସେଠି ହବ।
ଲୋକମାନେ ଆସନ୍ତି।
ରାମ ରାମ ସତ୍ୟ, ହରି ରାମ ସତ୍ୟ, ରାମ ରାମ ସତ୍ୟ, ହରି ରାମ ସତ୍ୟ, ରାମ ରାମ ସତ୍ୟ।
ସାମ୍ବାଦିକ ହାରାମଜାଦା, ମୋ କଳା କାରନାମା ଛପିବୁ ତା ପୂର୍ବରୁ ତୋ ଛାପାଖାନାରେ ଥିବା ସବୁ ଗାଈ ଗୁଡାକ ତୋ ଦେହରେ ରକ୍ତ ହେଇଯିବ।
ସାମ୍ବାଦିକ, ଇଏ ଶଳା ତୁ ମୋ ଭଣଜାଟି କିଳାବତୀ କରିବା ପାଇଛୁ, ହେଲେ ଶଳା ହିନ୍ଦୁ।
ତମେମାନେ କଣ ଭାବିଛ? ଏମିତି ପାଟି କରି ଧର୍ମର ତଣ୍ଟି ଚିପି ଦବ, ଅଧର୍ମର ବାନା ଉଡେଇବ? ନା, ତାହା ମୁଁ କଦାପି ହେବାକୁ ଦେବିନି।
ମୁଁ କିନ୍ତୁ ମାରିବାର ସୁଯୋଗ ପାଇଁ ଯାଇଛି ବେ।
କିରେ ସାମ୍ବାଦିକ, ଆଜି ମୋ ଭଣଜା ତୋ ମୁଣ୍ଡ ଫଟେଇ ତୁ ଶଳା କରିବୁ।
ସତ୍ୟ ପାଇଁ, ନ୍ୟାୟ ପାଇଁ ଗୋଟିଏ ଅର୍ଜୁନକୁ ତମେ ସିନା ମଶାଣି ପାଉଁଶ ସଜେଇଦେବ, କିନ୍ତୁ ତୁମ ଭଳି ଦୁର୍ଯ୍ୟୋଧନ ମାନଙ୍କର ଜାନୁ ଭଗ୍ନ କରିବା ପାଇଁ ଏମିତି ଶହ ଶହ ଅର୍ଜୁନ ଜନ୍ମ।
ଅର୍ଜୁନ, ଦୁର୍ଯ୍ୟୋଧନ। କଣ ଫିଲ୍ମ ଡାଇଲଗ ମାରୁଛୁ? ହଁ ବେ, କେତେ ଟଙ୍କା ନେଲେ ଚୁପ୍ ରହିବୁ?
କେତେ ଟଙ୍କା ଦେଇପାରିବ ତମେ? 1 କୋଟି, 5 କୋଟି ନା ଅଧିକା? ଯାହା ହେଲେ ବି ତମ କଳା କାରଣ ମୁଁ ପେପରରେ ଛାପିବିନି।
ଏ ବାପା ସାମ୍ବାଦିକ, ତୋ ଜୀବନ ପ୍ରତି ଟିକେ ଲୋଭ ନାହିଁ ରେ ବାପା।
ନା, ନାହିଁ। ବାଟରେ ପାଦ ଦେବା ପୂର୍ବରୁ ମୁଁ ଜାଣିଥିଲି ଗୋଟେ ନିରପେକ୍ଷ ସାମ୍ବାଦିକ ହେଲେ ତାର ଫଳ କଣ ମିଳେ।
ମରିବୁ ତୁ ଶଳାଟି, ମରିବୁ।
ଆମେ ଏଠି ରହିଲେ ଆମ ପ୍ରତି ବଡ ବିପଦ ଅଛି। ଚାଲ ବେଶ।